ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆପଣଙ୍କର ଜନ୍ମିତ ସନ୍ତାନ ଆପଣଙ୍କୁ ସୁଖ ଦେବ କି ନାହିଁ, ସେ ବିଷୟରେ ଏକ ସୁନ୍ଦର ଅଧ୍ୟାୟ ଉଦାହରଣ ମାଧ୍ୟମରେ ବୁଝିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୂତ୍ରଟି ହେଉଛି, ଯଦି ଆପଣଙ୍କର ରାଶି କିମ୍ବା ଆପଣଙ୍କର ଲଗ୍ନ ଠାରୁ ଆପଣଙ୍କର ଜନ୍ମିତ ସନ୍ତାନର ରାଶି କିମ୍ବା ଲଗ୍ନ 6, 8, 12 ଦୂରତାରେ ରହୁଛି, ତାହେଲେ ଆପଣଙ୍କୁ ଜନ୍ମିତ ସନ୍ତାନର ସୁଖ ପ୍ରାପ୍ତ ହେବ ନାହିଁ। ପିତାକୁ ସେ ବାଳକ ସୁଖ ପ୍ରାୟତଃ ଦେଇନଥାଏ, ପରସ୍ପର ମଧ୍ୟରେ ବିଚାରରେ ମେଳକ ଖାଇନଥାଏ। ପିତା ଯାହା ଚାହିଁଥାଏ ସେ ସୁଖ ସେ ସନ୍ତାନ ଠାରୁ ପାଇନଥାଏ। ଦର୍ଶକ ବନ୍ଧୁ, ଏହା ଛଡ଼ା ଯଦି ଆପଣଙ୍କ ରାଶିଠାରୁ ଆପଣଙ୍କର ସନ୍ତାନର ରାଶି 6, 8, 12ରେ ନାହିଁ କିମ୍ବା ଆପଣଙ୍କ ଲଗ୍ନଠାରୁ ଆପଣଙ୍କର ସନ୍ତାନର ଲଗ୍ନ 6, 8, 12ରେ ନାହିଁ, ତାହେଲେ ଜାଣିବେ ଯେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଜନ୍ମିତ ସନ୍ତାନର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ବ୍ୟକ୍ତିଙ୍କର 2 3ଟି ପିଲା ଥାଆନ୍ତି, କିନ୍ତୁ ସବୁ ପିଲା କେବେ ବାପା ମାଆଙ୍କୁ ହଇରାଣ କରିନଥାନ୍ତି ବା ସବୁ ପିଲା ସମ୍ପୂର୍ଣ୍ଣ ରୂପେ ମଧ୍ୟ ପିତାଙ୍କୁ ସୁଖ ଦେଇପାରିନଥାନ୍ତି। ସେଥିମଧ୍ୟରୁ କିଛି ପିଲା ଅନେକ ସୁଖ ଦେଉଥିବା ବେଳେ କିଛି ପିଲା ମଧ୍ୟ ପିତାମାତାଙ୍କୁ ଦୁଃଖ ଦେଇଥାନ୍ତି। ଏଇଭଳି ଆପଣଙ୍କର ସନ୍ତାନ ଯାହା ଯେଉଁ ରାଶିରେ ଜନ୍ମ ହୋଇଛି, ଯେଉଁ ଲଗ୍ନରେ ଜନ୍ମ ହୋଇଛି, ପ୍ରତ୍ୟେକ ପିଲାକୁ ନେଇ ଆପଣ ବିଚାର କରିବେ। ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଦର୍ଶକ ବନ୍ଧୁ, ଧରନ୍ତୁ ଆପଣଙ୍କର ରାଶି ହେଉଛି ମେଷ ରାଶି। ଯେଉଁ ପିଲାଟି ଜନ୍ମ ହେଲା, ଯଦି ତାର ରାଶି କନ୍ୟା ହୁଏ, କାରଣ ମେଷରୁ ଯଦି ଆମେ ଗଣିବା ଷଷ୍ଠ ରାଶି ହେବ କନ୍ୟା, କିମ୍ବା ବିଛା, ମେଷରୁ ଗଣିଲେ ଅଷ୍ଟମ ରାଶି ହେବ ବିଛା, କିମ୍ବା ଦ୍ୱାଦଶ ମୀନ ହେଲା, ତାହେଲେ ଯଦି ମେଷ ରାଶିର ପିତା ହୋଇଥାଏ, ଯଦି ତାର ପୁତ୍ର କନ୍ୟା ରାଶି କିମ୍ବା ବିଛା ରାଶି କିମ୍ବା ମୀନ ରାଶିରେ ଜନ୍ମ ହୋଇଥାଏ, ତାହେଲେ ସେ ସନ୍ତାନ ଆପଣଙ୍କୁ ସୁଖ ଦେବ ନାହିଁ। କିମ୍ବା ପିତାର ଲଗ୍ନ ହେଉଛି ମେଷ ଲଗ୍ନ, ଯଦି ତାର ସନ୍ତାନର ଲଗ୍ନ କନ୍ୟା ହୋଇଥାଏ କିମ୍ବା ବିଛା ହୋଇଥାଏ କିମ୍ବା ମୀନ ହୋଇଥାଏ, ତାହେଲେ ମଧ୍ୟ ସେ ସୁଖ ଆପଣଙ୍କୁ ଦେବ ନାହିଁ। ଏହା ଛଡ଼ା ଅନ୍ୟାନ୍ୟ ସ୍ଥିତି ଯାହା ରହିଲା, 6, 8, ଦ୍ୱାଦଶକୁ ଛାଡ଼ିଦେଲେ ଅନ୍ୟାନ୍ୟ ରାଶିରେ ଜନ୍ମ ହୋଇଥିବ, ଯଦି ମେଷ ରାଶି ପିତାର ହୋଇଛି, ତାହେଲେ ସେ ସୁଖ ପ୍ରାୟତଃ ଦେବ। ଆଉ ଗୋଟେ ରାଶିର ଉଦାହରଣ ନେବା। ଧରନ୍ତୁ ପିତାର ରାଶି ହେଉଛି ମକର କିମ୍ବା ପିତାର ଲଗ୍ନ ହେଉଛି ମଧ୍ୟ ମକର। ଉଭୟ ମକର ରାଶି ଏବଂ ମକର ଲଗ୍ନ ପାଇଁ ଆପଣ ଦେଖନ୍ତୁ। ତାହେଲେ ଯଦି ଜନ୍ମିତ ସନ୍ତାନର ରାଶି ମିଥୁନ ହେଇଥିବ, କାରଣ ମକର ଠାରୁ ଯଦି 6 ରାଶି ଗଣିବା, 1, 2, 3, 4, 5, 6, ମିଥୁନ, କିମ୍ବା ସିଂହ ଅଷ୍ଟମ ରାଶି ହେଉଛି ମକର ରାଶିରୁ, କିମ୍ବା ଧନୁ ଦ୍ୱାଦଶ ରାଶି। ଯଦି କେଉଁ ବ୍ୟକ୍ତିର ରାଶି ମକର ହୋଇଥିବ କିମ୍ବା ମକର ଲଗ୍ନ ହୋଇଥିବ, ଯଦି ତାଙ୍କର କୌଣସି ସନ୍ତାନର ଜନ୍ମ ଯଦି ମିଥୁନ ରାଶିରେ ହେଇଥିବ କିମ୍ବା ସିଂହ ରାଶିରେ ହେଇଥିବ କିମ୍ବା ଧନୁ ରାଶିରେ ହେଇଥିବ, ତାହେଲେ ସେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ସୁଖ ମିଳିନଥାଏ। କିମ୍ବା କୌଣସି ବ୍ୟକ୍ତିର ଜନ୍ମ ଯଦି ମକର ଲଗ୍ନରେ ହୋଇଥାଏ, ଯଦି ତାର ଜନ୍ମିତ ସନ୍ତାନର ଲଗ୍ନ ମିଥୁନ ହୋଇଥାଏ କିମ୍ବା ସିଂହ ହୋଇଥାଏ, ତାହେଲେ ଧନୁ ହୋଇଥାଏ, ତାହେଲେ ମଧ୍ୟ ପିତାକୁ ସୁଖ ସମ୍ପୂର୍ଣ୍ଣ ରୂପେ ମିଳିନଥାଏ। ଆଉ ଗୋଟେ ଉଦାହରଣ ନେବା। ଧରନ୍ତୁ ଆପଣଙ୍କର ରାଶି ହେଉଛି ମୀନ। ଏହାକୁ କେବଳ ପିତାଙ୍କ ରାଶିରୁ ନେଇ ବିଚାର କରିବେ, ମନେ ରଖନ୍ତୁ। ଧରନ୍ତୁ ପିତାଙ୍କର ରାଶି ହେଉଛି ମୀନ, ତେଣୁ ତାଙ୍କର ସନ୍ତାନର ଜନ୍ମ ଯଦି ସିଂହ ରାଶିରେ ହୋଇଥିବ କିମ୍ବା ତୁଳା ରାଶିରେ ହେଇଥିବ କିମ୍ବା କୁମ୍ଭ ରାଶିରେ, ଅର୍ଥାତ୍ ଯଦି ପିତାଙ୍କର ରାଶି ମୀନ ହୋଇଛି, ତାଙ୍କର କୌଣସି ସନ୍ତାନର ଜନ୍ମ ଯଦି ସିଂହରେ ହୋଇଛି କିମ୍ବା ତୁଳା ରାଶିରେ ହୋଇଛି କିମ୍ବା କୁମ୍ଭ ରାଶିରେ ହୋଇଛି, ତାହେଲେ ୟା 6, 8, ଦ୍ୱାଦଶ ହେଉଥିବାରୁ ସେ ସନ୍ତାନର ସୁଖ ସେ ପିତାକୁ ମିଳିବ ନାହିଁ। ସେଇଭଳି କୌଣସି ପିତାଙ୍କର ଲଗ୍ନ ଯଦି ମୀନ ହୋଇଥାଏ, ଯଦି ସନ୍ତାନର ଲଗ୍ନ ସିଂହ ହୋଇଥାଏ, ତୁଳା ହୋଇଥାଏ କିମ୍ବା କୁମ୍ଭ ହୋଇଥାଏ, ତାହେଲେ ମଧ୍ୟ ସନ୍ତାନର ସୁଖ ମିଳିବ ନାହିଁ। ଆପଣ ଏଠାରେ ମଧ୍ୟ ପ୍ରଶ୍ନ କରିପାରିବେ, ଧରନ୍ତୁ ରାଶି ଅନୁସାରେ ଶୁଭରେ ରହୁଛି, ଅର୍ଥାତ୍ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହୁନାହିଁ, କିନ୍ତୁ ଲଗ୍ନ ଅନୁସାରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ରହୁଛି, ତାହେଲେ ଏ କେସ୍ରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଯଦି ଉଭୟ ରାଶି ଅନୁସାରେ ସନ୍ତାନର ରାଶି 6, 8, ଦ୍ୱାଦଶରେ ରହେ ଏବଂ ପିତାର ଲଗ୍ନଠାରୁ ମଧ୍ୟ ସନ୍ତାନର ଲଗ୍ନ 6, 8, ଦ୍ୱାଦଶ ରହିଥାଏ, ତାହେଲେ ସେ ସନ୍ତାନ ସମ୍ପୂର୍ଣ୍ଣ ରୂପେ ପିତାଙ୍କୁ ସୁଖ ଦେଇନଥାଏ। ଏହା ଜ୍ୟୋତିଷ ଶାସ୍ତ୍ରରେ ଏକ ସୂତ୍ର ଉଲ୍ଲେଖ ରହିଛି। ନିଶ୍ଚିତ ପ୍ରକାରେ ଦର୍ଶକ ବନ୍ଧୁ, ଆପଣମାନେ ଉଦାହରଣ ମାଧ୍ୟମରେ ବୁଝିପାରିଥିବେ, ଯଦି ଆପଣଙ୍କର ସନ୍ତାନର ରାଶି ଆପଣଙ୍କ ରାଶିଠାରୁ ପଞ୍ଚମ, ଚତୁର୍ଥ କିମ୍ବା ଦଶମ ଏଇଭଳି କେନ୍ଦ୍ର କୋଣ ସ୍ଥାନରେ ରହିଛି, ତାହେଲେ ଆପଣଙ୍କୁ ଅନେକ ଗୁଡ଼ିଏ ସୁଖ ମିଳେ। ସେଇଭଳି ଆପଣଙ୍କ ଲଗ୍ନଠାରୁ ମଧ୍ୟ ସନ୍ତାନର ଲଗ୍ନ ମଧ୍ୟ କେନ୍ଦ୍ର କୋଣରେ ରହିଛି କିମ୍ବା ଏକାଦଶ ଭାବରେ ରହିଛି, ତାହେଲେ ମଧ୍ୟ ଅନେକ ଗୁଡ଼ିଏ ସୁଖ ମିଳିଥାଏ। ଯଦି ପିତାଙ୍କର ରାଶି ଯାହା ହୋଇଛି, ପିତା ସନ୍ତାନର ଲଗ୍ନ ସେୟା ହୋଇଛି, ବା ପିତାଙ୍କର ଲଗ୍ନ ଯାହା ହୋଇଛି ସନ୍ତାନ ଲଗ୍ନ ସେୟା ହୋଇଛି, ପିତାଙ୍କର ରାଶି ଯାହା ସନ୍ତାନ ରାଶି ସେୟା ହୋଇଛି, ତାହେଲେ ସେ କ୍ଷେତ୍ରରେ ପିତା ଏବଂ ପୁତ୍ରଙ୍କ ମଧ୍ୟରେ ଅଧିକ ସ୍ନେହ ଭାବନା ରହିଥାଏ। ପିତା ଏବଂ ପୁତ୍ରଙ୍କ ମଧ୍ୟରେ ପ୍ରାୟତଃ ଏକା ଟାଇପ୍ର କଥା ରହିଥାଏ। ପିତା ଯାହା ଚାହାନ୍ତି ପୁତ୍ର ମଧ୍ୟ ସେ ସୁଖ ଦେଇଥାଏ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକାଇ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।